ଝିଅକୁ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ, ତାକୁ ମାରି ଦିଆଯାଇଛି।
ମୋ ଝିଅ ଜୀବନ ହାରିନି, ତାକୁ ତା ଶାଶୁ ଶ୍ୱଶୁର ଜୀବନରୁ ମାରି ଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛି ଗୋଟେ ବାପାର କୋହ। ଝିଅକୁ ବାହା ଦେଇଥିଲା, ମାସେ ବି ଠିକ୍ସେ ବିତିନି, ଆଉ ଏ ଭିତରେ ଝିଅର ଜୀବନ ଚାଲିଯାଇଛି।
18 ତାରିଖ ମୋ ଝିଅ ଫେର ଏଠୁ ପଳେଇ ଯାଇଥିଲା, ସାନ ପୁଅ ଆସିକି ନେଇଗଲା। 8 ଦିନ ମୁଁ ରଖିନି। ଫେର ଆମ ସରପଞ୍ଚ ବସିବାର ଥିଲା, ଇଏ ମନା କଲେ, କହିଲେ ନା ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ଅଛି, ଇଏ କରିଛି, ବଦନାମ ହେମି, କିଛି ଇଏ କରନ୍ତୁନୁ। ଝିଅ ଏଠି ହଇରାଣ କଲେ ଝିଅକୁ, ଏଠି ତାକୁ କାମ କରେଇବେ ଶାଶୁ ଶ୍ୱଶୁର ତାଙ୍କ ସ୍ୱାମୀ, ମାନେ କାମ ଧନ୍ଦାଠୁ ନେଇକି ସବୁ କଥାରେ ରୋକଠୋକ। ଥରେ ଚୁଲି ଉପରେ ପେଲି ଦେଲେ, ତା ହାତରେ ନିଆଁ ପଡ଼ିଗଲା, ପୋଡ଼ିଗଲା। ବାହାଘର ମାର୍ଚ୍ଚ 8ରେ ହେଇଥିଲା, ମାସେ ହେଲା ଆଜି ତ। ଝିଅକୁ କେମିତି ମାରିଲେ? କାଲି ତ ସେ କଥା ପୋଲିସ ପଚାରିଲେ, ତାଙ୍କ ବାପା ଯିଏ ମିଛ କଥା କହିଲେ, ତାକୁ ମାରି ଦିଆଯାଇଛି।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ସବଳଙ୍ଗ ଗାଁରେ। ହଁ ଆଜ୍ଞା, ୧ ମାସ ୧୩ ଦିନ ତଳେ ହାତଗଣ୍ଠି ପଡ଼ିଥିଲା, ହେଲେ ସେଇ ଶାଶୁ ଶ୍ୱଶୁର ଏବେ କୁଆଡ଼େ ବୋହୂକୁ ମାରି ଦେଇଛନ୍ତି, ଯାହାକି ଅଭିଯୋଗ କରିଛନ୍ତି ବାପଘର ଲୋକେ। ବରୀ ବ୍ଲକ ବିଦୁରୁପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ସବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ୧ ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହ ପାରିବାରିକ କଳହ ଲାଗି ରହିଥିଲା। ହେଲେ ୨ ଦିନ ତଳ ରାତିରେ ଜଇଁ ପୁଅ ଫୋନ୍ କରିଥିଲା, ଆଉ ଶାଶୁ ଫୋନ୍ ଧରିଥିଲେ, ଆଉ ତାପରେ ଯେମିତି ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ତେବେ ସେପଟେ ଖବର ପାଇ ବାପା ଭାଇ ସବଳଙ୍ଗରେ ପହଞ୍ଚିଥିଲେ, ହେଲେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ ପିଙ୍କିରାଣୀ, ଆଉ ସେତେବେଳକୁ ପିଙ୍କିଙ୍କର ଜୀବନ ଚାଲି ଯାଇଥିଲା। ତେବେ ନବବଧୂ ପିଙ୍କିଙ୍କର ମୃତ୍ୟୁ ପରେ ଏବେ ଡେରାବିଶ ଥାନାରେ ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସଙ୍କ ନାମରେ ହତ୍ୟା ଅଭିଯୋଗ କରାଯାଇଛି।
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା। ଆଉ ମୁଁ ଆଜ୍ଞା ଘରେ ଥିଲି, ଆଉ ମୁଁ ଆସିକି ଦେଖିଲି, ମୁଁ ଖୋଲିଲି, ଆଉ କିଛି ନାହିଁ ତ, ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି।
ତେବେ ଡେରାବିଶ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତେବେ ଘଟଣାସ୍ଥଳରୁ ସ୍ୱାମୀ ଓ ଶାଶୁ ଫେରାର ଥିବା ସେପଟେ ସୂଚନା ମିଳିଛି। ତେବେ ଶ୍ୱଶୁର ଅଜିତ ଦାସଙ୍କୁ ଡେରାବିଶ ପୋଲିସ କାବୁ କରି ଗିରଫ କରିଛି। ତେବେ ବଧୂ ହତ୍ୟା ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଇ ଡେରାବିଶ ପୋଲିସ ତଦନ୍ତ କରୁଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଥିଲା। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।